ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁରରେ ଖେଳାଳିଙ୍କୁ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ। ପଡ଼ିଆ ଅଭାବରୁ ଖେଳାଳିମାନେ ଠିକ୍ ଭାବେ ଅଭ୍ୟାସ କରିପାରୁନଥିବାରୁ ବିଭିନ୍ନ ରାଜ୍ୟସ୍ତରୀୟ, ଜାତୀୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ କୃତକାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ କମିଯିବ ବୋଲି ଅଭିଯୋଗ ହୋଇଛି। ଏଣୁ ଅତିଶୀଘ୍ର ଆଥଲେଟିକ୍ସଙ୍କ ପାଇଁ ଟ୍ରାକ୍ ଫିଲ୍ଡ ସହ ଖେଳ ପଡ଼ିଆ ନିର୍ମାଣ କରିବାକୁ ଦାବି ହୋଇଛି। ବ୍ରହ୍ମପୁର ଷ୍ଟାଡିୟମରେ ନିର୍ମାଣ କାମ ଚାଲିଥିବାରୁ ଖେଳାଳିଙ୍କୁ ଅନୁମତି ମିଳୁନି। ଏବେ ଖଲିକୋଟ କଲେଜ ଷ୍ଟାଡିୟମ ଖେଳାଳିଙ୍କ ଲାଗି ସାହାରା ପାଲଟିଥିବା ବେଳେ ଅଧିକ ସଂଖ୍ୟକ ଖେଳାଳିଙ୍କ ଲାଗି ଯଥେଷ୍ଟ ରହୁନି। ଅନ୍ୟପଟେ ଅତିଶୀଘ୍ର ଖେଳାଳିଙ୍କ ଲାଗି ବ୍ରହ୍ମପୁର ଷ୍ଟାଡିୟମ ଖୋଲାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେଇଟା ଗ୍ରାଉଣ୍ଡ ପୁରା ଇଏ ଖରାପ ହେଇଗଲା, ପୁରା କାଚଡ଼ା ହେଇଗଲା ଗ୍ରାଉଣ୍ଡ, ଆଉ ଟ୍ରାକ୍ ଆମକୁ ମିଳିଲାନି। ସେଇଟା ସେଦିନ କଲେକ୍ଟର ସାର୍ ଆସିଲେ, ଆସିକି କହିଲେ କି ଆଉ ଗ୍ରାଉଣ୍ଡ ପୁରା ଟୋଟାଲି ବନ୍ଦ କରିଦିଅ, ଆଉ କାହାକୁ ଏଣ୍ଟ୍ରି କରନି। ଏବେ ଆମର ଆଗକୁ ଷ୍ଟେଟ୍ ମିଟ୍ ଅଛି, ଡିଷ୍ଟ୍ରିକ୍ଟ ମିଟ୍ ଅଛି, ଆମକୁ ପ୍ରାକ୍ଟିସ୍ କରିବାକୁ ଆଉ ଗ୍ରାଉଣ୍ଡ ନାହିଁ। ୟୁନିଭର୍ସିଟି ମିଟ୍ ହେଲେ ଅଛି, ଟୋଟାଲି ଗ୍ରାଉଣ୍ଡ ନାହିଁ। ଆଉ କ'ଣ କରିବା ହେଲେ ବାଧ୍ୟ ହେଇକି ଆମେ ଖଲିକୋଟ ଗ୍ରାଉଣ୍ଡ ଆସୁଛୁ। ଖଲିକୋଟ ଗ୍ରାଉଣ୍ଡ ହେଲେ ବି ଆମକୁ ଶହେ ଶହେ ଲୋକ, ପ୍ରାକ୍ଟିସ୍ କରିବା ହେଉନି, କିଛି ନାହିଁ।
ହଁ, ବର୍ତ୍ତମାନ ଆମର ଦେଖନ୍ତୁ, ଆମର ସେ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଥିଲେ ପିଲା, ବହୁତ ରେଜଲ୍ଟ ଭଲ କରୁଥିଲେ, ଷ୍ଟେଟ୍ରେ ରେକର୍ଡ଼ ବି କରୁଥିଲେ, ଜୋନ୍ ନ୍ୟାସନାଲ୍ରେ ବି ପ୍ଲେସ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ ଅସୁବିଧା ହେଉଛି ଏଠି ଆମର ସ୍ପୋର୍ଟସ୍ ହଷ୍ଟେଲ୍ସ ନାହିଁ। ଗଞ୍ଜାମ ଜିଲ୍ଲାରେ ହିଁ ସ୍ପୋର୍ଟସ୍ ହଷ୍ଟେଲ୍ ଆଥଲେଟିକ୍ର ନାହିଁ। ଆମର କେବଳ ଏଇ ଲୋକାଲ୍ ପିଲା ଭଲ ପ୍ରାକ୍ଟିସ୍ କରନ୍ତି ଆଉ ସେ ଗ୍ରାଉଣ୍ଡକୁ ଯାଆନ୍ତି। ହଠାତ୍ ସେ ଗ୍ରାଉଣ୍ଡଟା ବନ୍ଦ କରିଦେଲେ ଆମ ପିଲାମାନେ ବର୍ତ୍ତମାନ ଅନ୍ୟ ଗ୍ରାଉଣ୍ଡ ନାହିଁ, 400 ମିଟର ଟ୍ରାକ୍ ବି ହେଉନି।
ବହୁତ ଶୀଘ୍ର ଷ୍ଟାଡିୟମର କାମ ସାରିଦେବେ, ମାନେ ତାଙ୍କୁ ଗୋଟେ ବର୍ଷ ଭିତରେ ସାରିବା ପାଇଁ କୁହାଯାଇଛି। ୱେବକୋ ସେଠି କାମ କରୁଛି। ଯେହେତୁ ସେଠି ଯଦି ଏମିତି ଆକ୍ଟିଭିଟି ରଖିବେ ତ କନଷ୍ଟ୍ରକ୍ସନ୍ ୱାର୍କ ଡିଷ୍ଟର୍ବ ହେବ, ତ ତାକୁ କାମ କରିବା ପାଇଁ ଟିକେ ଲୋକମାନଙ୍କ ପାଇଁ ଅସୁବିଧା ହେବ, but in long term that stadium will be beneficial for everybody. ତାଙ୍କୁ ଏକ ହଁ ଆମେ ଏକ ଅଲ୍ଟରନେଟିଭ୍ ଗ୍ରାଉଣ୍ଡ ଆଭେଲେବଲ୍ କରିକି ଦେବୁ।